ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome to Somu TM channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ। ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ଦେନ୍ ଆଜି ମହାଶିବରାତ୍ରି, ଯେଉଁଥିରେ କି ଆମର ନିରାକାରପୁରରେ ପ୍ରୋଗ୍ରାମ୍ ଅଛି, ସେ ନିରାକାରପୁର ଡ୍ୟାନ୍ସ ଗ୍ରୁପ୍ରେ। ତ ଡ୍ୟାନ୍ସ ଗ୍ରୁପ୍ ନାଁ ହେଉଛି ଶ୍ରୀ ସାଇ ଏକାଡେମୀ। ତ ସେଠିକି ମୁଁ ଯାଉଛି। ସେଠି ଗଲା ପରେ କେମିତି କ'ଣ ଡ୍ୟାନ୍ସ ପ୍ରାକ୍ଟିସ୍ ହେଉଛି ଆଉ ବଡ଼ ଦିଦିମାନଙ୍କ ସହିତ, ଭାଇମାନଙ୍କ ସହିତ କେମିତି କ'ଣ ମଜାମସ୍ତି ହେଉଛି, ସାନ ଭଉଣୀମାନଙ୍କ ସହିତ କେମିତି ମଜାମସ୍ତି ହେଉଛି, ସେଠି କେମିତି କ'ଣ ଆମେ ରେଡ଼ି ହେଉଛୁ ଆଉ ଡ୍ୟାନ୍ସ ପ୍ରୋଗ୍ରାମ୍ ଟାଇମ୍ରେ କେମିତି କ'ଣ ମଜାମସ୍ତି କରୁଛୁ, ତ ସେଟା ବ୍ଲଗ୍ ମାଧ୍ୟମରେ ଆପଣମାନେ ଦେଖିପାରିବେ। ତ ଏଇଠି ଆମର ଦୁଇ ଜଣ ଭାଇ ଅଛନ୍ତି, ଯେଉଁଟାକି ସେ ବହୁତ ମଜା କରନ୍ତି। ଆପଣ ବ୍ଲଗ୍କୁ ଆଜି କେବେ ବି ମିସ୍ କରିବେନି, ସମସ୍ତେ କଣ୍ଟିନ୍ୟୁ କରିବେ, ଦେଖିବେ ଲାଷ୍ଟ ବେଳକୁ କେତେ ମଜା ଥିବ, ଏଇଟା ଗ୍ୟାରେଣ୍ଟି ସହିତ ମୁଁ କହୁଛି। ତ let's go, ଚାଲନ୍ତୁ ଯିବା ସେଠିକି, କେମିତି କ'ଣ ମଜାମସ୍ତି ହେଉଛି ସେଠି, କିଏ କିଏ କାହା ସହିତ ଦେଖା ହେଉଛି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଚାଲନ୍ତୁ ଦେଖିବା। ପହଞ୍ଚି ସାରିଛି। ତ ଏଠି ମୁଁ ଆସି ପହଞ୍ଚିଲା ବେଳକୁ ଡ୍ୟାନ୍ସ ପ୍ରାକ୍ଟିସ୍ ଚାଲିଥିଲା। ଏଠି ସବୁ ସାନ ଭଉଣୀମାନେ, ତାପରେ ଏଠି ବଡ଼ ଦିଦି ଲିପ୍ସା ଦିଦି, ଚନ୍ଦୁ ଭାଇ ଆଉ ଜଣେ ଭାଇ ସେ ଯାଇଛନ୍ତି ଡ୍ୟାନ୍ସ ଶିଖିବା ପାଇଁ। ଆଉ ଲିଜା ଦିଦି ଆମର ନାହାନ୍ତି ଏପଟେ, ସେପଟେ ତାଙ୍କ ଆରପଟକୁ ଯାଇଛନ୍ତି। ତ ଇଏ ଆମର ବଡ଼ ଦିଦି ଜଣେ ହେବେ। ତ ବଡ଼ ଦିଦି ମାନେ ଇଏ ଜଣେ ଅଛନ୍ତି, ଆଉ ତ ଆସିନାହାନ୍ତି ଜଣେ ଦିଦି। ତାପରେ ଏପଟେ ବଡ଼ ଭାଇ ଜଣେ ବସିଛନ୍ତି, ଆଉ ଏପଟେ ସବୁ ଛୋଟ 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 କୁନି କୁନି ଭଉଣୀମାନେ। ଆଉ ଗୋଟେ କ୍ୟୁଟ୍ ସୁନ୍ଦରୀ ଝିଅଟେ ବସିଛି ଆମର ଏଠି। ଟିକେ ହାଇ କରିଦେବୁ। ହାଇ କରିଦେ, ହାଇ କରିଦେ। ଆକୁ ବହୁତ ଲାଜ, ବହୁତ ଲାଜ ଆକୁ। ତାହେଲେ ଯଦି କେମିତି ଆଜି ମଜାମସ୍ତି କରିବା ଟିକେ?
ବହୁତ ମଜାମସ୍ତି କରିବା।
କରିବା ଟିକେ। ଆଉ ମୋ ସହିତ ମଜାମସ୍ତି କରିବାକୁ ମୋର ପାର୍ଟନର କହିବାକୁ ଗଲେ ମୋ ପାର୍ଟନର ମୋ ସହିତ ଡ୍ୟାନ୍ସ କରନ୍ତି। ତ ଦେଖିବେ ଆଜି ଲିପ୍ସା ଦିଦିଙ୍କର ମୋର ଡ୍ୟାନ୍ସ କରିବୁ। କେଉଁ ଡ୍ୟାନ୍ସ କରୁଛୁ ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ନେକ୍ସଟ ସେଇଟା ବ୍ଲଗ୍ରେ ପର୍ସନାଲି ପଡ଼ିବ ଓନ୍ଲି ଡ୍ୟାନ୍ସଟା। ତ ଆଜିର ଏନ୍ଜୟ ପୁରା ଫୁଲ୍ ଏନ୍ଜୟ ହେବ ସିଓର। ତ ଆପଣ ବ୍ଲଗ୍ କଣ୍ଟିନ୍ୟୁ କରି ଜାଣିପାରିବେ ଆଗକୁ କ'ଣ ସ୍ପେଶାଲ୍ ରହୁଛି।
ବହୁତ ବହୁତ ଭଲ ଲାଗେ ମୋତେ। ଲାଗେ ଯେମିତି ମୋ ଦିଦି ମୋ ପାଖରେ ଅଛନ୍ତି। ବହୁତ କେୟାରିଂ, ବହୁତ ସପୋର୍ଟିଂ, ସବୁବେଳେ ଗୋଟେ ସାନ ଭାଇ ଭଲ ପାଇବା, ସ୍ନେହ, ଆଦର ସବୁବେଳେ। ବହୁତ ଖୁସି ଲାଗେ ଏଠିକି ଆସିଲା
ଇଏ ବି ବହୁତ କ୍ୟୁଟ୍, ମତେ ବଢିଆ ଲାଗୁଛି।
ତ କେତେବେଳେ ଆମେ ଲାଗିନି ଯେ ଆମେ ସେ ମୋର ବଡ଼, ମାନେ ବଡ଼ ଦିଦି ମୋର ତ କେହି ନାହାନ୍ତି, ମୋ ବଡ଼ ଦିଦି ପରିକା ବହୁତ ହସ ମଜା କରୁ। ଆଉ ଦେଖିବେ, ମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ, ଦେଖିପାରିବେ ଆଗକୁ କେମିତି କ'ଣ ମେକଅପ୍ ରହୁଛି, କେମିତି କ'ଣ ମଜାମସ୍ତି କରୁଛୁ, ଆଉ ଦିଦିଙ୍କର ମୋର ଆଜି କ'ଣ ଡ୍ୟାନ୍ସ କରୁଛି, ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରିବେ। ତ ଏନ୍ଜୟ କରନ୍ତୁ ବ୍ଲଗ୍କୁ।
3 ଦିନ ଚାଲୁ।
ତାହେଲେ ତ ଏପଟେ ତିନି, ଏପଟେ ତ ଲିସା ରହିଲା ମଝିରେ, ତମେ ପରା ତିନି ତିନି ଝିଅ ରହୁ।
ଅଛି ତ ଆସିଛି ଜାଗରକୁ। ତ ଆମେ ସବୁ ଦିଦିମାନେ, ମାନେ ଲିପ୍ସା ଦି ଆଉ ସାନ ଭଉଣୀ ଆଉ ଚନ୍ଦୁ ଭାଇ, ଆମେ ସବୁ ଯାଉଛୁ ଶିବ ମନ୍ଦିରକୁ ବୁଲିବାକୁ। ହଁ, ବ୍ଲଗ୍ ଦେନ୍ ଏଇ କାଲି ଦେଖିବେ, ବ୍ଲଗ୍ଟା ଆସିବ ଆଉ ଅପଲୋଡ଼ ହେବ। ଆଉ ତ ଆମେ ମନ୍ଦିର ଯାଉଛୁ, କେମିତି କ'ଣ ସେଠି ଠାକୁରଙ୍କ ଦର୍ଶନ କରିକି କେମିତି କ'ଣ ମଜାମସ୍ତି କରିକି ଆସୁଛୁ, ତ ଆପଣ ବ୍ଲଗ୍ ମାଧ୍ୟମରେ ଦେଖିପାରିବେ। ଲିପ୍ସା ଦି ତ ଫାଷ୍ଟ ଆସୁଛନ୍ତି, ସେ ବ୍ଲଗ୍ରେ ଆସିଛନ୍ତି। ତ
ମୁଁ ଫାର୍ଷ୍ଟ ଟାଇମ୍ ଆସିଛି।
ଫାର୍ଷ୍ଟ ଟାଇମ୍ ଆସିଛନ୍ତି।
ବହୁତ ଖୁସି ଲାଗୁଛି ବ୍ଲଗ୍।
ମୋତେ ବହୁତ ଖୁସି ଲାଗୁଛି ତମମାନଙ୍କ ସହିତ ପୁଣି ଥରେ ମିଶିକି ଏ ଦିନ ପରେ ପୁଣି ଥରେ 8 ମନ୍ଥ ପରେ ବୋଧେ ପ୍ରୋଗ୍ରାମ୍ ସାଙ୍ଗ ହେଇକି କରୁଛୁ। ହଁ, ତ ଚାଲନ୍ତୁ ମନ୍ଦିର ଯିବା। ମନ୍ଦିର କେମିତି କ'ଣ ସେଠି ଦର୍ଶନ ଭଗବାନଙ୍କୁ କରିକି ଆସିଛୁ। ତ ଆପଣମାନେ ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ। ଫାଇନାଲି ଏଠି ଚନ୍ଦୁ ଭାଇ, ହାପି ଭାଇ ଆଉ ମୁଁ ଆଉ ସବୁ ସାନ ଭଉଣୀମାନେ ମେକଅପ୍ ଷ୍ଟାର୍ଟ କରିସାରିଛୁ। ଯେହେତୁ ସେମାନେ ସବୁ ଛୋଟ ଛୋଟ, ତାଙ୍କୁ ଆମେ ହେଲ୍ପ କରୁ। ତ ଆମେ ଆ ପରେ ମେକଅପ୍ ଷ୍ଟାର୍ଟ କରିକି ଏଠି ପିଲାମାନଙ୍କୁ ବି ହେଲ୍ପ କରୁଛୁ।
ତ ଆମେ ଏଠି ପହଞ୍ଚିଗଲୁ ଫାଇନାଲି ଆସିକି ଡ୍ୟାନ୍ସ ପ୍ରୋଗ୍ରାମ୍ ଜାଗାରେ। ପହଞ୍ଚିଗଲା ପରେ ଏଇଠି ସବୁ ଛୋଟ ଛୋଟ କୁନି କୁନି ପିଲା ସବୁ ଅଛନ୍ତି। ତାପରେ ଦୀପା ଦିଦି ଏଠି ସମସ୍ତେ ବି ହେଲ୍ପ କରୁଛନ୍ତି ଟିକେ, ସମସ୍ତଙ୍କୁ ହେଲ୍ପ କରନ୍ତି। ଆଉ ଏଇ ଜାଗାଟା ମନ୍ଦିର, ଯେଉଁଠିକି ହାବି ଭାଇ, ମୁଁ, ଚନ୍ଦୁ ଭାଇ ଯାଇକି ଜାଗର ଫାଷ୍ଟ ଛାଡ଼ିଦେଲୁ, ତାପରେ ଆସିକି ପ୍ରୋଗ୍ରାମ୍ ଷ୍ଟାର୍ଟ କଲୁ।
ସରିଲା ପରେ ମେକଅପ୍ ସରିଗଲାଣି, ପ୍ରୋଗ୍ରାମ ସରିଗଲାଣି, ଆଉ ଗୋଟେ ଚାଲିଛି। ଆଉ ହାପି ଏଗାର ଚାଲିଛି ତାଙ୍କର ପ୍ରୋଗ୍ରାମ। ଆଉ ସବୁ ରେଡ଼ି ହେଇଗଲେଣି ସେମାନେ। ଦୀପା ଦି ଏଠି ମୋ ସଜାଡ଼ିବାରେ ହେଲ୍ପ କଲେ। ଦୀପା ଦି, ଦୀପା ସମସ୍ତେ ଆଜି ହେଲ୍ପ କରୁଛନ୍ତି ସମସ୍ତେ ଲୁଗା ଫୁଗା ପିନ୍ଧିବାରେ। ବହୁତ ହେଲ୍ପଫୁଲ୍ ଦିଦି ଆମର। ଆଉ ଲିପ୍ସା ଦି, ଲିପ୍ସା ଦିଙ୍କର ଆଜି ଉପବାସ, ସେ ଟାୟାର୍ଡ, ତାଙ୍କର ମୁଣ୍ଡ ଚକ୍କର ଖାଉଛି। କ'ଣ କରିବା ଦିଦି? ପ୍ରୋଗ୍ରାମ ହେଲା ଏକାଥରେ ଲଗାତାର ଲଗାତାର।
ଓଷା ତ ଖାଇବାକୁ ଇଚ୍ଛା। ପୁଅ ପିଲାମାନେ ଟିକେ ଯାହା ହେଲେ।
ଆମର ସରିଗଲାଣି, ଆଉ ଗୋଟେ ଅଛି। ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆପଣ ଡ୍ୟାନ୍ସ ବି ଦେଖିପାରିବେ। ଓକେ ନା ଦିଦି?
ଯେହେତୁ ଏଠୁ ଜାଗର ମହାଦୀପ ଉଠିଗଲାଣି, 11:30 ଏବଭ ହେଇଗଲାଣି, ତ ଚନ୍ଦୁ ଭାଇ, ମୁଁ, ହାପି ଭାଇ ଏଠି ଖାଇ ଚାଲିଛୁ। ଖାଇବାର ସୀମା ନାହିଁ, ତ ବ୍ରେକ୍ ନାହିଁ ଏଠି। ହାପି ଭାଇଙ୍କୁ ଏଠି ଖୁଆଇ ଦେଉଛି, ଚନ୍ଦୁ ଭାଇ ଖୁଆଇ ଦେଉଛି। ଏଇଟା ହସି ହସି ପେଟ ପୀଡ଼ା ଟୋଟାଲ। ଆଉ ଚନ୍ଦୁ ଭାଇ ତ ପୁରା ହସି ହସି ପେଟ ପୀଡ଼ା କରିଦେଲେ। ଏଇଠି ଦେଖୁନ, ସମସ୍ତେ ସମସ୍ତେ ଖୁଆ ଖୁଇ ଚାଲିଛୁ। ଆଉ ସେ ଯେଉଁ କଦଳୀର ସିନ୍ ଆସିଥିଲା, ମୋତେ କଦଳୀ ଖାଇବାକୁ ପସନ୍ଦ ନୁହେଁ। ହାପି ଭାଇ, ଚନ୍ଦୁ ଭାଇ ତାକୁ ପୁରା କଦଳୀକୁ ଗୋଟେ ମିନିଟ୍ରେ ସାରିଦେଲେ। ମାନେ ତାଙ୍କ କଦଳୀ ଖାଇବା ଭିଡ଼ିଓଟା କରିପାରିନି, କିନ୍ତୁ ସିଏ ଯେମିତି କଦଳୀ ଖାଇଲେ ନା, ମୋତେ ଲାଗୁଛି ବୋଧେ ସେମିତି ବୋଧେ ଯେମିତି 10 ବର୍ଷ ହେଲା ଭୋକିଲା ଥିଲେ। ହସି ହସି ପେଟ ପୀଡ଼ା। ତ ବହୁତ ଏଣ୍ଟରଟେନମେଣ୍ଟ କରନ୍ତି ହାପି ଭାଇ, ଚନ୍ଦୁ ଭାଇ। ତ ଆଗକୁ ତାଙ୍କ ସହିତ ଭିଡ଼ିଓ ତ ବେଶୀ ବନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ। ହାପି ଭାଇ ଦେଖୁନ, ହାପି ଭାଇ ଏତେ ଜୋରସେ ଭୋକ ତାଙ୍କୁ ଯେ ସେ ପୁରା ଖାଇ ଚାଲିଛନ୍ତି, ସେ କାହାକୁ ନାହାନ୍ତି। ଦେନ୍ ଏଇଠି ଆମ ପ୍ରୋଗ୍ରାମ୍ ଶେଷ ହେଇଗଲା ଫାଇନାଲ୍, ପୁରା ବୋରିଂ। ତ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି।